ନଦୀ କୂଳରେ ଜଣେ ଋଷି ବସିକି ତପସ୍ୟା କରୁଥିଲେ। ଠିକ୍ ସେଇ ସମୟରେ ସେଇ ନଦୀ କୂଳ ଦେଇକି ଜଣେ ଯୁବକ ଯାଉଥିଲେ। ସେ ଋଷିଙ୍କୁ ଦେଖିକି ଆସିକି ଋଷିଙ୍କ ପାଦ ତଳେ ପଡ଼ିଗଲେ ଏବଂ ସେ କହିଲେ କି ମୁଁ ମୋ ଜୀବନରେ ବହୁତ ଚେଷ୍ଟା କଲାଣି, ବହୁତ ପରିଶ୍ରମ କଲାଣି, ହେଲେ ମୋତେ କିଛି ବି ଫଳ ମିଳୁନି। ମୁଁ ମୋ ଜୀବନରେ ସଫଳତା ପାଇଁ ଯାହା ସବୁ କରିହେବ, ଯାହା ସବୁ କରିବା ସମ୍ଭବ, ସେ ସବୁ କରିସାରିଲାଣି, କିନ୍ତୁ ମୁଁ କିଛି ବି ପାଉନି। ସେଇ ସମୟରେ ସେ ଋଷି ଜଣକ କହିଲେ, ତମେ ଏଇ ଯେଉଁ ନଦୀଟା ଦେଖୁଛ, ତା କୂଳରେ କିଛିଟା ଗୋଡ଼ି ପଡ଼ିଛି, ତମେ ଦେଖିପାରୁଛ ତ? ଯୁବକ ହଁ କହିଲା। ତାପରେ ସେ ଋଷି କହିଲେ କି ସେ ଗୋଡ଼ି ମଧ୍ୟରୁ ଏମିତି ଗୋଟେ ଗୋଡ଼ି ଅଛି, ଯାହାକୁ ତମେ ପାଇଗଲେ ତମେ ଯାହାକୁ ଚାହିଁବ ତାକୁ ସୁନା କରିପାରିବ। ସେଇ ସମୟରେ ସେ ଯୁବକ ଭାବିଲା, ଏଇଠି ତ ଶହ ଶହ ଗୋଡ଼ି ଅଛି, ତାହେଲେ ମୁଁ ସେ ଗୋଡ଼ି ଭିତରୁ କେମିତି ବା ସେ ଗୋଡ଼ି ପାଇବି? ତାପରେ ସେ ଯୁବକ ଜଣକ ସେ କଥା ପ୍ରତି ଚିନ୍ତିତ ହୋଇକି ସେ ଋଷିଙ୍କୁ ପଚାରିଲେ କି ଏତେ ସାରା ଗୋଡ଼ି ଅଛି, ତା ମଧ୍ୟରୁ ମୁଁ ଜାଣିବି କେମିତି ସେ ଅମୂଲ୍ୟ ଗୋଡ଼ିକୁ? ସେତିକିବେଳେ ଋଷି କହିଲେ କି ସେ ଗୋଡ଼ିଟା ହାତକୁ ଟିକେ ଗରମ ଲାଗିବ ବା ଉଷୁମ ଲାଗିବ। ସେ ଯୁବକ ସେଇଦିନଠୁ ଗୋଟେ ଗୋଟେ ଗୋଡ଼ିକୁ ଚେକ୍ କରିବାକୁ ଲାଗିଲା। ସେ ଗୋଟେ ଗୋଟେ ଗୋଡ଼ିକୁ ନିଜ ହାତରେ ଉଠାଉଥାଏ, ଯଦି ଥଣ୍ଡା ଲାଗୁଥାଏ ବା ନର୍ମାଲ ଲାଗୁଥାଏ, ତାକୁ ସେ ନଦୀରେ ଫିଙ୍ଗି ଦେଉଥାଏ। ତା ପରଦିନ ପୁଣି ଆସିକି ସେ ଗୋଟେ ଗୋଟେ ଗୋଡ଼ି ଚେକ୍ କରୁଥାଏ, ଯଦି ନର୍ମାଲ ଲାଗିଲା ଫିଙ୍ଗି ଦେଉଥାଏ। ତାପରେ ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। 2 ମାସ ଗଲା, କିଛି ବି ପାଇଲେନି। 3 ମାସ ଗଲା ପରେ ମଧ୍ୟ କିଛି ପାଇଲାନି। ଏମିତି ମାସ ପରେ ମାସ ବିତିଗଲା ପରେ ସେ ଯୁବକଙ୍କର ଗୋଟେ ଅଭ୍ୟାସ ହେଇଯାଇଥିଲା, ସେ ଗୋଡ଼ି ହାତକୁ ଆସିଲା ମାନେ ନଦୀକୁ ଫିଙ୍ଗି ଦିଅନ୍ତି। ତାପରେ ପଞ୍ଚମ ମାସରେ ସେ ଗୋଡ଼ିଟା ହାତକୁ ଲାଗିଲା, ଟିକେ ଉଷୁମ ମଧ୍ୟ ଲାଗୁଥିଲା। ହେଲେ କ'ଣ ହବ, ସେ ଯୁବକଙ୍କର ତ ଅଭ୍ୟାସ ହେଇଯାଇଥିଲା ସବୁ ଗୋଡ଼ିକୁ ନଦୀରେ ଫିଙ୍ଗିବାକୁ, ସେ ଆଶା ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ସେତେବେଳେ ହାତ ଯେହେତୁ ଅଟୋମେଟିକାଲି ଗୋଡ଼ି ଗୁଡ଼ାକ ଫିଙ୍ଗିବାକୁ ଚେଷ୍ଟା କରିଦେଉଥିଲା, ସେତିକିବେଳେ ଏ ଗୋଡ଼ିଟାକୁ ମଧ୍ୟ ନଦୀ ଭିତରକୁ ଫିଙ୍ଗିଦେଲେ। ସେ ଅମୂଲ୍ୟ ଗୋଡ଼ି ମୋ ହାତକୁ ଆସିବା ସତ୍ତ୍ୱେ ମଧ୍ୟ ମୁଁ ତାକୁ ଫିଙ୍ଗିଦେଲି। ୟାଠୁ ଆଉ ବଡ଼ ଅଫସୋସ କ'ଣ ବା ଥିବ? ବନ୍ଧୁ, ଆପଣଙ୍କୁ ଏ ଷ୍ଟୋରିଟା ଶୁଣେଇବାର କାରଣ ଏଇଟା ହେଉଛି ଯେ ଆପଣ ଯେମିତି ସବୁଦିନକୁ ୱେଷ୍ଟ କରି ଚାଲୁଛନ୍ତି ନା, ଆପଣ ଆଗକୁ ଯାଇକି ଦିନେ ନା ଦିନେ ନିଶ୍ଚିନ୍ତ ପସ୍ତେଇବେ। କାହିଁକି ନା ଆପଣଙ୍କୁ ଦିନ ୱେଷ୍ଟ କରିବାଟା ଗୋଟେ ଅଭ୍ୟାସ ହେଇଯାଇଥିବ। ଯେଉଁଦିନ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ଥିବ, ଏଇ ଫ୍ଲୋରେ ନା ଆପଣ ସେ ଭଲ ଦିନଟା ବା ମୂଲ୍ୟବାନ ଦିନଟାକୁ ବି ନଷ୍ଟ କରିଦେବେ। ବନ୍ଧୁ, ସେଥିପାଇଁ ପ୍ରତିଟି ଦିନ ଆପଣ ସିରିୟସଲି କାମ କରନ୍ତୁ, ପ୍ରତିଟି କାମକୁ ଆପଣ ପୁରା ମନ ଧ୍ୟାନ ଦେଇ କରନ୍ତୁ, ତାହେଲେ ଯାଇ ଆପଣ ଜୀବନରେ କିଛି ବଡ଼ କରିପାରିବେ। ବନ୍ଧୁ, ଯଦି ଆପଣଙ୍କୁ ଏ ମୋଟିଭେସନାଲ କାହାଣୀଟା ଭଲ ଲାଗିଲା, ହୃଦୟକୁ ଛୁଇଁଲା, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓକୁ 100 ଜଣ ଦେଖିଛନ୍ତି ନା, ଆପଣ ସେ 100 ଜଣଙ୍କ ଭିତରୁ ଜଣେ ଏବଂ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିକି ଗଲେ ନା, ତାହେଲେ ମୁଁ ଜାଣିବି ଆପଣଙ୍କର କମିଟମେଣ୍ଟ ପୁରା ଠିକ୍ ଅଛି। ଆପଣ ଖାଲି ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ମୁଁ ଦେଖାହେବି ନେକ୍ସଟ କାହାଣୀ ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।